ଏ ଯେଉଁ କି ସଟ୍ଡାଉନ୍ କଲା ଉଦ୍ଦେଶ୍ୟ କି, ଏ ଯେଉଁ ବିଦେଶର ଲୋକ ଫେରିଲେ, ସୁରତ ଲୋକ ଯେଉଁ ଆସିକି ରହିଲେ, ସେମାନେ ପାନ ପୁଡ଼ିଆ ବିଡ଼ି ସବୁ ବାହାରୁ ଲଗେଇଲେ, ହୋ ହା କଲେ, ଗଣ୍ଡଗୋଳ କଲେ, ଅଶାନ୍ତି କଲେ। ସେଥିଯୋଗେ ଏଇଟା ସଟ୍ଡାଉନ୍ କରାଗଲା। ସକାଳ 7ରୁ 11ଟା ପର୍ଯ୍ୟନ୍ତ ବନ୍ଦ ରହିଲା। ତାର କାରଣ ଯେ ଏଇ ଯେଉଁ ପନିପରିବା, ଔଷଧ ଦୋକାନ, ଏଇ ଯାକ ସବୁ ଖୋଲା ରହିବ। ତାପରେ ସେ 11ଟାରୁ ତାହିବା ଦିନ 7ଟା ପର୍ଯ୍ୟନ୍ତ ବନ୍ଦ ରହିବ। ଏମାନେ ଯେଉଁ ମଦ ପୁଡ଼ିଆ ପାନ ସବୁ ବାହାରୁ ଲଗେଇ ହୋ ହା କଲେ, ଗଣ୍ଡଗୋଳ ଅଶାନ୍ତି କଲେ, ସେଥିପାଇଁ ଏଇଟା ସଟ୍ଡାଉନ୍ଟା କରାହେଲା।
ସାର୍, ମୁଁ ମାଇନ୍ତ୍ରା ଗ୍ରାମ ସରପଞ୍ଚ ମହୋଦୟଙ୍କ ପ୍ରତିନିଧି ବବୁଲ କୁମାର ନାୟକ ଏବଂ ଆମର ଯେଉଁ ହଟସ୍ପଟ୍ ଜିଲ୍ଲା ଭାବେ ଯେଉଁ ବର୍ତ୍ତମାନ ସୁରାଟ ଫେରନ୍ତା ଆମ ଶ୍ରମିକ ଭାଇମାନେ ଆମ ଗାଁରେ ଆସି ପହଞ୍ଚୁଛନ୍ତି, ଆମେ ତାଙ୍କୁ ଯଥାଶୀଘ୍ର ସ୍ୱାଗତ କରୁଛୁ। ତା ସହିତ ଯେଉଁ ରାଜ୍ୟ ସରକାରଙ୍କ ଯେଉଁ ଦୃଢ଼ ପଦକ୍ଷେପ ନେଇଛନ୍ତି ଯେ ସେମାନଙ୍କୁ ଅସ୍ଥାୟୀ ସ୍ୱାସ୍ଥ୍ୟ ଶିବିରରେ ରଖି ସେମାନଙ୍କ ଠିକ୍ ଭାବେ ଦାୟିତ୍ୱ ସମ୍ପନ୍ନ କରି, ମାନେ ଟ୍ରିଟମେଣ୍ଟ କରାଇ ସେମାନଙ୍କୁ 21 ଦିନ ଲକଡାଉନ୍ ପାଳନ କରିବା ପାଇଁ। କିନ୍ତୁ ଆମର ଏଇ ପଞ୍ଚାୟତ ଦେଖିଲୁ, ଯେଉଁ ନିୟରେଷ୍ଟ ପଞ୍ଚାୟତର ଲୋକ ଆସି ଅଛନ୍ତି, ସେ ଯେହେତୁ ଆମର ଏଇ ପଞ୍ଚାୟତ ଇନଫ୍ରାଷ୍ଟ୍ରକ୍ଚର ଭାବେ ବାଉଣ୍ଡ୍ରି ୱାଲ୍ ନାହିଁ ପ୍ରାୟ ସ୍କୁଲରେ, ଯାହାଦ୍ୱାରା କି ଡାଇରେକ୍ଟ ଲୋକ ଥାର୍ଡ଼ କମ୍ୟୁନିଟିର ବ୍ୟାପିବାର ଆଶଙ୍କା ଅଛି। ସେମାନେ ଡାଇରେକ୍ଟ ଆସି ସେମାନଙ୍କୁ ଖାଦ୍ୟ ପୁଡ଼ିଆଠୁ ଆରମ୍ଭ ପ୍ରତ୍ୟେକ ଜିନିଷ ପୁଡ଼ିଆ ଫୁଡ଼ିଆ ଦେଇକି ଯେଉଁ କରୁଛନ୍ତି, ଯାହାଫଳରେ ମୋର ପଞ୍ଚାୟତର ଆମ ପଞ୍ଚାୟତ ଲୋକ ବହୁତ ଆସି ସରପଞ୍ଚ ମହୋଦୟଙ୍କୁ ରିକ୍ୱେଷ୍ଟ କଲେ ଯେ ଆପଣ ଟିକେ ଆର କିଛି ଦୃଢ଼ ପଦକ୍ଷେପ ନିଅନ୍ତୁ, ନହେଲେ ଆମର ଧନ ଉପରେ, ଧନ ଜୀବନ ଉପରେ ବହୁତ କ୍ଷତି ହେବ। ଯାହାଦ୍ୱାରା ସରପଞ୍ଚ ମହୋଦୟ ସାଙ୍ଗେ ସାଙ୍ଗେ ଗୋଟେ ନିଷ୍ପତ୍ତି ନେଲେ ଯେ ମୋ ପଞ୍ଚାୟତ ଜୀବନ ସୁରକ୍ଷା ପାଇଁ ସାଙ୍ଗେ ସାଙ୍ଗେ ସେ 7 ଦିନିଆ ଇଏ ସଟ୍ଡାଉନ୍ ନିଷ୍ପତ୍ତି ନେଲେ, ଯେଉଁଟାକି ସକାଳ 7 ଘଣ୍ଟାରୁ 11ଟା ମଧ୍ୟରେ ଗ୍ରୋସରୀ, ପନିପରିବା, ଅତ୍ୟାବଶ୍ୟକ ଜିନିଷ ମିଳିପାରିବ। ତାପରେ ଦିନ 11ଟାରୁ ପୁନର୍ବାର ସକାଳ 7 ଘଣ୍ଟା ପର୍ଯ୍ୟନ୍ତ ସଟ୍ଡାଉନ୍ ରହିବ। କ'ଣ ପାଇଁ ନା ଲୋକଙ୍କର ପ୍ରଥମେ ହେଉଛି ଜୀବନ, ତାପରେ ଧନ। ତେଣୁ ଜୀବନର ସୁରକ୍ଷା ନେଇ ଯେଉଁ ରାଜ୍ୟ ସରକାର ଯେଉଁ ଦୃଢ଼ ପଦକ୍ଷେପ, ତାକୁ ସରପଞ୍ଚ ଯେଉଁ ରାଜ୍ୟପାଳଙ୍କୁ ମାନେ ଜିଲ୍ଲାପାଳଙ୍କ କ୍ଷମତା ଦେଇଛନ୍ତି, ତାର ମାନେ ଠିକ୍ ସଠିକ୍ ମାନେ ଉପଯୁକ୍ତ ବ୍ୟବହାର କରି ଲୋକଙ୍କର ସୁରକ୍ଷା କରାଯାଉଛି ଏବଂ ଯାହାକୁ ବି ଜନସାଧାରଣ ମାନେ ସ୍ୱତଃପ୍ରବୃତ୍ତ ଭାବେ ନିଜେ ଘରେ ସୁରକ୍ଷିତ ଭାବେ ରହୁଛନ୍ତି ଏବଂ ସମସ୍ତେ ସହଯୋଗର କାମନା କରୁଛନ୍ତି।
ତ ଆପଣଙ୍କ ପଞ୍ଚାୟତରେ ଏଭଳି କେତୋଟି ଗାଁ ଅଛି ଆଉ ଗାଁରେ କେତେ ଜଣ ବର୍ତ୍ତମାନ ସ୍ୱେଚ୍ଛାସେବୀ କାମ କରୁଛନ୍ତି ଭାଇ?
ଦେଖନ୍ତୁ, ମୋର ପ୍ରତ୍ୟେକ ଗାଁରେ ସ୍ୱେଚ୍ଛାସେବୀ ଅଛନ୍ତି, କିନ୍ତୁ ଆମ ପଞ୍ଚାୟତର ମାଇନ୍ତ୍ରାର ଯେଉଁଟାକି ମା ସେନାପତି ଯୁବକ ସଂଘ ପ୍ରାୟ 35 ମେମ୍ବର, 35 ମେମ୍ବର ମାନେ ସ୍ୱତଃପ୍ରବୃତ୍ତ ଭାବେ ସେମାନଙ୍କୁ ଡିଷ୍ଟ୍ରିବ୍ୟୁସନ୍ କରାଯାଇଛି। କିଛି ଜଣ ଖାଦ୍ୟ ପୁଡ଼ିଆ ପ୍ୟାକିଂ କରୁଛନ୍ତି, ଆଉ କିଛି ଜଣ ଡିଷ୍ଟ୍ରିବ୍ୟୁସନ୍ କରୁଛନ୍ତି, କିଛି ଜଣ ରୋଷେଇରେ ସାହାଯ୍ୟ କରୁଛନ୍ତି। ମାନେ ସବୁ ପ୍ରକାର ଫେସିଲିଟି, କାହାକୁ ଚାହା ଦରକାର, କାହାକୁ କ୍ଷୀର ଦରକାର, କାହାକୁ ହର୍ଲିକ୍ସ ଦରକାର, କାହାକୁ ମେଡ଼ିସିନ ପଠାଇବା ଦରକାର, ପ୍ରତ୍ୟେକ ଜିନିଷର ଯୁବବାହିନୀ ଆମର ଯେଉଁ ମା ସେନାପତି ଯୁବକ ସଂଘ ପିଲା ଅଛନ୍ତି, ମାନେ ସ୍ୱତଃପ୍ରବୃତ୍ତ ଭାବେ ଆସିକି ଦିନ ରାତି ଖଟିକି ସେମାନଙ୍କର ସେବା ଯୋଗାଇରେ ବ୍ୟସ୍ତ ହୋଇଯାଉଛନ୍ତି।
ଶୁଣୁଥିଲେ, ଏଠିକାର ସରପଞ୍ଚଙ୍କ ସାଙ୍ଗେ ଆମେ ସିଧାସଳଖ କଥାବାର୍ତ୍ତା ହେଉଥିଲେ। ସେ ମଧ୍ୟ କହୁଥିଲେ, ସେ ନିଜକୁ ଯେଉଁ ଜିଲ୍ଲାପାଳ ଦାୟିତ୍ୱ ଦିଆଯାଇଛି ତାର ମଧ୍ୟ ତା ସେ ସୁଚାରୁ ରୂପେ ପାଳନ କରୁଛନ୍ତି। ଆଉ ଏହି କାର୍ଯ୍ୟକ୍ରମରେ ତାଙ୍କୁ ଏହି ଅଞ୍ଚଳର କିଛି ଯୁବଗୋଷ୍ଠୀ ମଧ୍ୟ ସହଯୋଗ କରୁଛନ୍ତି। ଛତ୍ରପୁର ଆଲୋକ ଗୌଡ଼ଙ୍କ ରିପୋର୍ଟ, ଓଟିଭି।